ସାବଧାନ, ଲୋକେ ହେଲେଣି ଭୟଭୀତ, ତାଣ୍ଡବ କରିବ ସୁନାମି। ସୁନାମି ମାଡ଼ି ଆସି ପ୍ରଳୟ ରଚିବ, ବାଜିଲା ସତର୍କ ଘଣ୍ଟି। ଲୋକେ ଭୟଭୀତ ହୋଇ କୁଆଡ଼େ ଯିବେ ବୁଝିପାରୁନାହାନ୍ତି। ସାବଧାନ ହୋଇଯାଆନ୍ତୁ ସମସ୍ତେ, ମାଡ଼ି ଆସୁଛି ମହାପ୍ରଳୟ। ସମୁଦ୍ରରୁ ଆଉ କିଛି ସମୟ ପରେ ଉଠିବ ସୁନାମି। ସମୁଦ୍ର ଜୁଆର ଉଠି ମାଡ଼ି ଆସି ଗାଁ ଗଣ୍ଡାକୁ ନେଇ ସହର ବୁଡ଼ାଇ ଦେବ। ଏନେଇ ସତର୍କ ସୂଚନା ଆସିବା ପରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କୁଆଡ଼େ ଯିବେ, କ'ଣ କରିବେ ବୁଝିପାରୁନାହାନ୍ତି। ବାଜିଲା ସତର୍କ ଘଣ୍ଟି, ଏଇଠୁ ଆରମ୍ଭ ହେଲା ତାଣ୍ଡବ ଲୀଳା। ଆଗକୁ ଆଗକୁ ଆହୁରି କରାଳ ରୂପ ଦେଖାଇବ ପ୍ରକୃତି। ଏସିଆଠାରୁ ଆରମ୍ଭ କରି ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ଆତଙ୍କ। ଟେନସନରେ 12 ରାଷ୍ଟ୍ର। ଏକ ମାସ ଯାଏ ଭୂକମ୍ପ ଝଟକାରେ ଥରିବ ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳ। ଜାପାନକୁ ସବୁଠୁ ଅଧିକା ବିପଦ। ଜାପାନବାସୀଙ୍କ ମନରେ ପୁଣି ତାଜା ହେଲା ଫୁକୁସିମା ପରମାଣୁ ବିପର୍ଯ୍ୟୟର ଭୟଙ୍କର ସ୍ମୃତି। 2011 ମସିହା ମାର୍ଚ୍ଚ 11ରେ ଜାପାନରେ 9.0 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏହାଦ୍ୱାରା 40 ମିଟର ପର୍ଯ୍ୟନ୍ତ ସୁନାମି ଆସିଥିଲା। ଦେଶର ଉତ୍ତର ପୂର୍ବ ଉପକୂଳରେ ପ୍ରକୃତି ବିଧ୍ୱଂସ ଲୀଳା ରଚିଥିଲା। ସବୁକିଛି ଛାରଖାର ହୋଇଯାଇଥିଲା। ଫୁକୁସିମା ପରମାଣୁ ବିପର୍ଯ୍ୟୟରେ 15,899 ଲୋକ ପ୍ରାଣ ହରାଇଥିବା ବେଳେ 2529 ଜଣ ନିଖୋଜ ହୋଇଯାଇଥିଲେ। ଲକ୍ଷାଧିକ ଲୋକ ବାସହରା ହୋଇଥିଲେ। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ଏବେ ଜାପାନବାସୀଙ୍କ ମନରେ ଛନକା ପଶିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଧବାର ରୁଷରେ ଦଶନ୍ଧିର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ପରେ ପ୍ରଳୟଙ୍କରୀ ସୁନାମି ବିନାଶ ଲୀଳା ରଚିଛି। 8.8 ତୀବ୍ରତାର ଭୂକମ୍ପ ରୁଷର କାମଚଟକା ଉପଦ୍ୱୀପକୁ ଦୋହଲାଇ ଦେଇଛି। ଭୂମିକମ୍ପ ପରେ କାମଚଟକା ଉପଦ୍ୱୀପରେ ଥିବା କ୍ଲୁଚେଭସ୍କାୟା ସୋପକା ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ସେଥିରୁ ଲାଭା ନିର୍ଗତ ହେଉଛି। ଦୂରରୁ ନିଆଁ ଏବଂ ପାଉଁଶ ବାଦଲ ଦେଖିବାକୁ ମିଳିଛି। ରିଙ୍ଗ ଅଫ୍ ଫାୟାର କାରଣରୁ ଆମେରିକା ଯାଏ ସୁନାମି ହୋଇଛି। କାମଚଟକାରେ ଆସିଥିବା ଏହି ଭୂକମ୍ପ ପ୍ୟାସିଫିକ୍ ପ୍ଲେଟ୍ ଓ ୟୁରେସିଆନ୍ ପ୍ଲେଟ୍ ମଧ୍ୟରେ ଥିବା ଜୋନ୍ରେ ଘଟିଛି, ଯାହା ଭୂକମ୍ପ ପାଇଁ ଏକ ବିପଦପୂର୍ଣ୍ଣ ଅଞ୍ଚଳ। ଏହାଦ୍ୱାରା ପ୍ରଶାନ୍ତ ମହାସାଗର ଉପକୂଳରେ ଅବସ୍ଥିତ 12ଟି ଦେଶରେ ସୁନାମି ଭୟ ବଢ଼ିଛି। ଜାପାନ, ଚୀନ, America, chilli, Colombia, Ecuador, Panama, Mexico, Philippines, Indonesia, French Polynesia ଓ ନ୍ୟୁଜିଲାଣ୍ଡରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ଜାପାନ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଦେଶଗୁଡ଼ିକ ଭୂକମ୍ପର ଶକ୍ତି ପଥରେ ଆସୁଛନ୍ତି, ତେଣୁ ସୁନାମି ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।